ଓମ୍ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତ ବୈଷ୍ଣବ ବୃନ୍ଦଙ୍କର ଚରଣରେ ମୋର ପ୍ରଣାମ ସହିତ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତା ପ୍ରାରମ୍ଭ କରୁଛି। ଗତକାଲିର ବାର୍ତ୍ତାରେ ଆମେ ଦେଖିଥିଲେ ଭଗବାନ ଶ୍ରୀକୃଷ୍ଣ ଆତ୍ମା ଅବିନାଶୀ ଏବଂ ଏହି ଆତ୍ମା ଆମେ ପୋଷାକ ପରିବର୍ତ୍ତନ କଲା ପରି ଶରୀର ପରିବର୍ତ୍ତନ କରୁଥାଏ ବୋଲି କହୁଥିଲେ ଏବଂ ଜୀବାତ୍ମା ଏବଂ ପରମାତ୍ମାକୁ ଏକ ବୃକ୍ଷରେ ଦୁଇଟି ବନ୍ଧୁ ପକ୍ଷୀ ସହ ତୁଳନା କରିଥିଲେ, ଯାହା ଏକ ପକ୍ଷୀ ଯେ ବୃକ୍ଷର ଫଳକୁ ଖାଉଛି ସେ ଜୀବାତ୍ମା ଏବଂ ଯେଉଁ ପକ୍ଷୀ ଫଳ ଭୋଗ କରୁଥିବା ପକ୍ଷୀକୁ ଦେଖୁଛି ସେ ହେଉଛି ପରମାତ୍ମା। ଏହି ଜିନିଷ ଆମେ ନିଶ୍ଚିନ୍ତ ଭାବରେ ଅନୁଧ୍ୟାନ କରିବା ଆବଶ୍ୟକ। ଏହା ଏ ପକ୍ଷୀ କଥା ଆମେ ବ୍ୟାଖ୍ୟାରେ ଦେଖିଥିଲେ ଭାବାର୍ଥରେ। ଆଜି ଦେଖିବା ଆତ୍ମା ବିଷୟରେ ଭଗବାନ ଶ୍ରୀକୃଷ୍ଣ ଆଉ କ'ଣ କହୁଛନ୍ତି। ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ, ଶ୍ଲୋକ ନମ୍ବର 23। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦୟନ୍तो ଆପ ନ ଶୋଷୟତି ମାରୁତଃ। ଅନୁବାଦ: ଆତ୍ମାକୁ କୌଣସି ଅସ୍ତ୍ରଶସ୍ତ୍ର କାଟିପାରିବ ନାହିଁ, ଅଗ୍ନି ପୋଡ଼ିପାରିବ ନାହିଁ, ଜଳ ବୁଡ଼େଇ ପାରିବ ନାହିଁ କିମ୍ବା ବାୟୁ ଶୁଷ୍କ କରିପାରିବ ନାହିଁ। ଭାବାର୍ଥ: ସମସ୍ତ ପ୍ରକାର ଅସ୍ତ୍ରଶସ୍ତ୍ର, ଖଣ୍ଡା, ତଲୱାର, ଅଗ୍ନି, ବର୍ଷା, ଝଡ଼, ବତାସ ଆଦି ଅଣୁ ଆତ୍ମାକୁ ମାରିପାରିବେ ନାହିଁ। ଏଥିରୁ ଜଣାଯାଉଛି ଯେ କ୍ଷିତ୍, ଅପ୍, ମରୁତ, ବ୍ୟୋମ ଆଦିରୁ ପ୍ରସ୍ତୁତ ଅନେକ ପ୍ରକାରର ଅସ୍ତ୍ରଶସ୍ତ୍ର ଥିଲା। ଏତଦ୍ ବ୍ୟତୀତ ଆଧୁନିକ ଅଗ୍ନ୍ୟାସ୍ତ୍ରମାନ ମଧ୍ୟ ଥିଲା। ଆଧୁନିକ ଯୁଗର ପରମାଣୁ ଅସ୍ତ୍ରକୁ ଅଗ୍ନ୍ୟାସ୍ତ୍ର ମଧ୍ୟରେ ନିଆଯାଉଅଛି। କିନ୍ତୁ ପୂର୍ବେ ଅନ୍ୟ ଭୌତିକ ପଦାର୍ଥମାନଙ୍କର ନିର୍ମିତ ଅନ୍ୟ ଅସ୍ତ୍ରଶସ୍ତ୍ର ମଧ୍ୟ ଥିଲା। ଅଗ୍ନ୍ୟାସ୍ତ୍ରର ପ୍ରତିସ୍ୱର ଥିଲା ବରୁଣାସ୍ତ୍ର। ଆଧୁନିକ ବିଜ୍ଞାନ ଏହାକୁ ଏପର୍ଯ୍ୟନ୍ତ ଜାଣିପାରିନି। ଆଧୁନିକ ବୈଜ୍ଞାନିକମାନଙ୍କର ମଧ୍ୟ ଭୟଙ୍କର ଧ୍ୱଂସକାରୀ ବାୟବୀୟ ଅସ୍ତ୍ର ସମ୍ବନ୍ଧରେ ଜ୍ଞାନ ନାହିଁ। ସମସ୍ତ ପ୍ରକାରର ବୈଜ୍ଞାନିକ ଉଦ୍ଭାବନ ସତ୍ତ୍ୱେ ଅଣୁ ଆତ୍ମାକୁ ଖଣ୍ଡ ଖଣ୍ଡ କରି କଟାଯାଇପାରିବ ନାହିଁ କିମ୍ବା କୌଣସି ପ୍ରକାର ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ଧ୍ୱଂସ କରାଯାଇପାରିବ ନାହିଁ। ମୌଳିକ ଆତ୍ମା ବା ପରମାତ୍ମାଙ୍କ ଠାରୁ ଜୀବାତ୍ମାକୁ କାଟି ତିଆରି କରିବା କେବେ ହେଲେ ସମ୍ଭବପର ନଥିଲା କି ହେବ ନାହିଁ। ଜୀବାତ୍ମା କିପରି ଆଦି ଅବିଦ୍ୟାରୁ ପ୍ରକଟିତ ହେଲା ଏବଂ ପରିଣାମତଃ ମାୟାଶକ୍ତି ଦ୍ୱାରା ଆଚ୍ଛାଦିତ ହେଲା, ଏହା ମାୟାବାଦୀ କଦାପି କହିପାରିବ ନାହିଁ। ଯେହେତୁ ସେମାନେ ବା ଜୀବାତ୍ମାମାନେ ସନାତନ ଭାବରେ ଅଣୁଆତ୍ମା ଅଟନ୍ତି, ତେଣୁ ସେମାନେ ମାୟା ଦ୍ୱାରା ଆଚ୍ଛାଦିତ ହେବା ଖୁବ୍ ସ୍ୱାଭାବିକ ଏବଂ ସେଇଥିପାଇଁ ସେମାନେ ପରମେଶ୍ୱରଙ୍କର ସଙ୍ଗଲାଭରୁ ବିଚ୍ୟୁତ ହୋଇଯାଆନ୍ତି। ଯଦିଓ ଅଗ୍ନିକଣା ଅଗ୍ନି ସହ ସମଗୁଣ ବିଶିଷ୍ଟ, ତଥାପି ତାହା ଯେତେବେଳେ ମୂଳ ଅଗ୍ନିଠାରୁ ଦୂରେଇ ଯାଏ ତାହା ନିର୍ବାପିତ ହୋଇଯିବା ସ୍ୱାଭାବିକ। ଠିକ୍ ସେହିପରି ଜୀବାତ୍ମା ପରମାତ୍ମାଙ୍କ ସଙ୍ଗଲାଭରୁ ଦୂରେଇ ଗଲେ ମାୟାଶକ୍ତି ଦ୍ୱାରା ଆଚ୍ଛନ୍ନ ହୋଇଯାଏ। ବରାହ ପୁରାଣରେ ବର୍ଣ୍ଣନା କରାଯାଇଛି ଯେ ଜୀବାତ୍ମାମାନେ ପରମାତ୍ମାଙ୍କର ଅଭିନ୍ନାଂଶ ଅଟନ୍ତି ଓ ଭଗବତ ଗୀତା ଅନୁଯାୟୀ ସେମାନେ ସନାତନ ଭାବେ ଏପରି ଅଟନ୍ତି। ତେଣୁ ମାୟା ଶକ୍ତି କବଳରୁ ମୁକ୍ତ ହେଲା ପରେ ମଧ୍ୟ ଜୀବାତ୍ମା ପରମାତ୍ମାଙ୍କର ଏକ ବିଭିନ୍ନ ଅଂଶ ହୋଇ ରହେ। ଏହା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଦିଆଯାଇଥିବା ଶିକ୍ଷାରୁ ପରିଷ୍କାର ଭାବରେ ଜଣାଯାଉଅଛି। ଅର୍ଜୁନ ଶ୍ରୀକୃଷ୍ଣଙ୍କ ଠାରୁ ଜ୍ଞାନ ପ୍ରାପ୍ତ ହୋଇ ମୁକ୍ତ ହେଲେ ସେ କେବେ ହେଲେ ଶ୍ରୀକୃଷ୍ଣଙ୍କ ସହ ମିଶି ଏକାକାର ହୋଇନଥିଲେ। ଶ୍ଲୋକ ନମ୍ବର 24। ଅଚ୍ଛେଦ୍ୟୋऽୟମ୍ ଅଦାହୋऽୟମ୍ ଅକ୍ଲେଦ୍ୟୋऽଶୋଷ୍ୟ ଏବ ଚ ନିତ୍ୟଃ ସର୍ବଗତଃ ସ୍ଥାଣୁର୍ ଅଚଳୋ ୟ ସନାତନଃ। ଅନୁବାଦ: ଏହି ଆତ୍ମା ବା ଜୀବାତ୍ମା ଅଚ୍ଛେଦ୍ୟ ଏବଂ ଅକ୍ଲେଦ୍ୟ ଅଟେ, ଅର୍ଥାତ୍ ଏହାକୁ ଖଣ୍ଡ ଖଣ୍ଡ କରି କଟାଯାଇପାରିବ ନାହିଁ କିମ୍ବା ପାଣିରେ ବୁଡ଼ାଇ ଦିଆଯାଇପାରିବ ନାହିଁ ଏବଂ ଏହାକୁ ପୋଡ଼ି ଦିଆଯାଇପାରିବ ନାହିଁ କିମ୍ବା ଶୁଷ୍କ କରି ଦିଆଯାଇପାରିବ ନାହିଁ। ଏହା ଚିରନ୍ତନ, ସର୍ବବ୍ୟାପକ, ଅପରିବର୍ତ୍ତନୀୟ, ସ୍ଥାଣୁ ଏବଂ ଶାଶ୍ୱତ ଭାବେ ଏକ ପ୍ରକାର ଅଟେ। ଅଣୁ ଆତ୍ମାର ଏହି ସବୁ ଗୁଣରୁ ପରିଷ୍କାର ଭାବରେ ଜଣାଯାଉଛି ଯେ ଜୀବାତ୍ମା ଶାଶ୍ୱତ ଭାବରେ ପରମାତ୍ମାଙ୍କର ଅତି କ୍ଷୁଦ୍ର ଅଂଶ ବିଶେଷ ଅଟେ ଏବଂ ଏହା ଏପରି ଅପରିବର୍ତ୍ତନୀୟ ଅଟେ ଏବଂ ସନାତନ ଭାବେ ସେହି ଅଣୁ ଆତ୍ମା ଭାବରେ ହିଁ ରହେ। ଏ ସ୍ଥଳରେ ବ୍ରହ୍ମବାଦ ସିଦ୍ଧାନ୍ତକୁ ପ୍ରୟୋଗ କରିବା ବଡ଼ କଷ୍ଟକର ଅଟେ, କାରଣ ଜୀବାତ୍ମା ପରମାତ୍ମାଙ୍କ ସହ ମିଶି ଏକ ହୋଇପାରିବ ନାହିଁ। ଭୌତିକ ଦୋଷରୁ ମୁକ୍ତ ହେଲା ପରେ ଅଣୁ ଆତ୍ମା ପରମ ପୁରୁଷ ଭଗବାନଙ୍କର ଅତି ଉଜ୍ଜଳ ଜ୍ୟୋତିରେ ଏକ ଚିତ୍କଣ ସଦୃଶ ରହିପାରେ, କିନ୍ତୁ ଯେଉଁମାନେ ବୁଦ୍ଧିମାନ ସେମାନେ ପରମ ପୁରୁଷ ଭଗବାନଙ୍କର ସଙ୍ଗ ଲାଭ କରିବା ନିମିତ୍ତ ବୈକୁଣ୍ଠ ଲୋକରେ ପ୍ରବେଶ କରନ୍ତି। ଏଠାରେ ସର୍ବଗତଃ ସର୍ବବ୍ୟାପକ ଶବ୍ଦ ବଡ଼ ଅର୍ଥପୂର୍ଣ୍ଣ ଅଟେ, କାରଣ ଭଗବାନଙ୍କର ସୃଷ୍ଟିରେ ସର୍ବତ୍ର ଜୀବାତ୍ମା ଭରପୁର ହୋଇଅଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ସେମାନେ ଜଳରେ, ସ୍ଥଳରେ, ଆକାଶରେ, ବାୟୁରେ, ପୃଥିବୀରେ ଏବଂ ଏପରିକି ଅଗ୍ନି ମଧ୍ୟରେ ମଧ୍ୟ ଅଛନ୍ତି। ସେମାନେ ଅଗ୍ନିରେ ପୋଡ଼ି ଶୁଦ୍ଧ ହୋଇଯାଆନ୍ତି। ଏହି ଯେଉଁ ବିଶ୍ୱାସ ତାହା ଗ୍ରହଣୀୟ ନୁହେଁ। କାରଣ ଏଠାରେ ପରିଷ୍କାର ଭାବରେ କୁହାଯାଇଛି ଯେ ଆତ୍ମା ଅଗ୍ନିରେ ପୋଡ଼ି ହୋଇପାରିବ ନାହିଁ। ତେଣୁ ସୂର୍ଯ୍ୟଲୋକରେ ଉପଯୁକ୍ତ ଶରୀରଧାରୀ ଜୀବଗଣ ଅଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଯଦି ସୂର୍ଯ୍ୟଲୋକ ଜୀବବସତି ହୀନ ହେବ, ତାହେଲେ ଏଠାରେ ବ୍ୟବହୃତ ସର୍ବଗତଃ ସର୍ବବ୍ୟାପକ ଶବ୍ଦ ଅର୍ଥହୀନ ହୋଇଯିବ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ। ଆଜି ପାଇଁ ଏଇଠି ରଖିବା। ଆଜି ଦେଖିଲେ ଭଗବାନ ଶ୍ରୀକୃଷ୍ଣ କିଭଳି ଭାବରେ ଆତ୍ମା ବିଷୟରେ ଏବଂ ଆତ୍ମାର ପ୍ରକୃତି ବିଷୟରେ ଅର୍ଜୁନଙ୍କୁ ବୁଝାଉଥିଲେ ଏବଂ ସେଥିରେ କହୁଥିଲେ ଯେ ଏକ ଅଗ୍ନିକଣା ବା ନିଆଁର ଝୁଲ ଯଦି ଅଗ୍ନିରୁ ବାହାରିଯାଏ, ତାହେଲେ ସେ ଅଗ୍ନିର ସମାନ ଉଜ୍ଜଳିତ ପ୍ରଜ୍ୱଳିତ ରହେ, କିନ୍ତୁ କିଛି ସମୟ ପରେ ତାହା ନିର୍ବାପିତ ହୋଇଯାଏ ବା ଲିଭିଯାଏ। ତ ଠିକ୍ ସେହିଭଳି ଭାବରେ ଆମ୍ଭେମାନେ ଏ ଶରୀର ଏ ଆତ୍ମାର ଅଂଶ ବିଶେଷ। ତେଣୁ ଯେତେବେଳେ ପରମାତ୍ମାଙ୍କର ଅଂଶ ବିଶେଷ, ଏ ଶରୀର ପରମାତ୍ମାଙ୍କର ଅଂଶ ବିଶେଷ, ତେଣୁ ଆମେ ଯଦି ପରମାତ୍ମାଙ୍କ ସହିତ ଯୋଡ଼ି ହେଇ ରହିବା ତାହେଲେ ଆମର ସ୍ଥିତି ଏ ରହିବ। ନଚେତ୍ ଯଦି ଆମେ ପରମାତ୍ମାଙ୍କ ଠାରୁ ଅଲଗା ହେଇଯିବା, ଆମେ ପରମାତ୍ମାଙ୍କ ବିଷୟରେ କୌଣସି ଜ୍ଞାନ ରଖିବା ନାହିଁ, ତାଙ୍କ ବିଷୟରେ ଜାଣିବା ନାହିଁ, ତାଙ୍କ ବିଷୟରେ ଭାବିବା ନାହିଁ, ତାହେଲେ ପରମାତ୍ମାଙ୍କ ଠାରୁ ଅଲଗା ହେଲା ପରେ ଆମ୍ଭେମାନେ ନିର୍ବାପିତ ହେଇଯିବା। ତେଣୁ ଆମେମାନେ ସଦାସର୍ବଦା ସେହି ପରମ ପୁରୁଷ ଭଗବାନଙ୍କର ଚିନ୍ତାରେ ନିଜକୁ ନିମଗ୍ନ କରିଦେବା ଦରକାର। ତେଣୁ ଜୟ ଶ୍ରୀକୃଷ୍ଣ, ଆଜି ପାଇଁ ଏଇଠି ରଖିବା। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜିର ଅନୁଚିନ୍ତା: ଯେଭଳି ଏକ ଅଗ୍ନିଝୁଲ ଅଗ୍ନିରୁ ବାହାରି ଲିଭିଯାଏ, ସେହିଭଳି ଜୀବଗଣ ପରମାତ୍ମାଙ୍କର ଶରୀରରୁ ବାହାରି ମାୟା ଏବଂ ଅଜ୍ଞାନତାର ଅନ୍ଧକାରରେ ବୁଡ଼ିଯାଆନ୍ତି। ତେଣୁ ଆମକୁ ସଦାସର୍ବଦା ପରମାତ୍ମା ଭଗବାନଙ୍କୁ ଆମ ହୃଦୟରେ ବସେଇ ରଖିବାକୁ ପଡ଼ିବ। ଏହା ହେଉଛି ଏକ ଜ୍ଞାନୀର ଲକ୍ଷଣ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ ୟଦି ଶୁଦ୍ଧାମଶୁଦ୍ଧମାଂ ମମ ଦୋଷ ନ ବିଦ୍ୟତେ। ହରି ବୋଲ।